ଦେଖିବା ସମ୍ପୂର୍ଣ୍ଣ ଖବର। ଘରୋଇ କମ୍ପାନୀର ସିକ୍ୟୁରିଟି ଗାର୍ଡଙ୍କୁ ଅପହରଣ ପରେ ହତ୍ୟା ଉଦ୍ୟମ ପଣ୍ଡ। ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ପଟିଆ ଅଞ୍ଚଳରେ। ତାଙ୍କ ନାଁ ହେଉଛି ପ୍ରମୋଦ। ଅଭିଯୋଗ ଅନୁସାରେ ପ୍ରମୋଦ ପଟିଆ ଅଞ୍ଚଳରେ ଥିବା ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଚାରି ଜଣ ଦୁର୍ବୃତ୍ତ ତାଙ୍କୁ ପ୍ରଶାନ୍ତ ବିହାରରୁ ଏକ କାରରେ ଅପହରଣ କରି ନେଇଥିଲେ। ପରେ ସୈନିକ ସ୍କୁଲ ପଛପଟ ଏକ ଖାଲି ସ୍ଥାନକୁ ନେଇ ଛୁରୀ ଦେଖାଇ ହତ୍ୟା ଉଦ୍ୟମ କରିଥିଲେ। ଏହି ସମୟରେ ସେ ପାଟି କରିବାରୁ ସ୍ଥାନୀୟ ଲୋକେ ସେଠାରୁ ତାଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ପୋଲିସ ଜଣେ କଣ୍ଟ୍ରାକ୍ଟରକୁ ଗିରଫ କରିଛି। ଅନ୍ୟମାନେ ଏବେ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଅପହରଣ କରାଯାଇଥିବା ଜଣାପଡ଼ିଛି। ତେବେ ଅପହରଣ ପରେ ବ୍ୟବହାରରେ ହୋଇଥିବା କାରକୁ ମଧ୍ୟ ପୋଲିସ ଜବତ କରିଛି।
ମୋତେ କହିଲା, ଆଉ ତୁ କ'ଣ ସେ ଲୋକ ସାଙ୍ଗେ ମିଶୁଛୁ? ସେ ଲୋକଙ୍କୁ ଡାକ। ପୁରେଇ ଦେଲେ ଗାଡ଼ିରେ ସାଙ୍ଗେ ସାଙ୍ଗେ ମୋ ମୋବାଇଲଟା ନେଇଗଲେ।
ସେ ଲୋକ ସହ ମିଶିଲେ ଅସୁବିଧା କ'ଣ?
ମୁଁ କହିଲି, ସେ କ'ଣ ତୋର ସିନା କ'ଣ ପାଟିତୁଣ୍ଡ, ମୋର ତ କିଛି ନାହିଁ। କାହିଁ ସେ ଲୋକଙ୍କୁ ଡାକ, ଆଜି ତ ମାରିଦେବୁ, ପକେଇଦେବୁ, ଚାଲ ତ। ସେଠୁ ଗାଡ଼ିରେ ଖାଲି ମାଇଲେ। ଆଉ ମୁଁ ଏଇ ଜଣ ହେଉଛି ଆମ ସେଇଠାର ଲୋକ।
କ'ଣ?
ସେ ତିନି ଜଣଙ୍କୁ ଦେଖିଲେ କହିବି, କିନ୍ତୁ ଜାଣିପାରିବିନି କିଏ ବୋଲି, ନାଁ ଫାଁ ଜାଣିନି।